ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମୟୂର ପକ୍ଷୀ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ ଏବଂ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ମୟୂର ପକ୍ଷକୁ ସୌଭାଗ୍ୟର ପ୍ରତୀକ ବୋଲି ମନାଯାଇଥାଏ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମୟୂର ପକ୍ଷର କିଛି ଉପକାରିତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଶୋଇବା ଘରର ପୂର୍ବ ଦିଗରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଉଥାଏ କିମ୍ବା ପଇସାର ଅଭାବ ଦେଖାଦେଉଥାଏ, ତେବେ ପଇସା ରଖୁଥିବା ସ୍ଥାନରେ ଗୋଟେ ମୟୂର ପଙ୍ଖ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଆଉ କେବେ ବି ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ମନେ ରଖନ୍ତୁ, ଆଲମାରିରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ରୋଜଗାର କରିବାର ନୂତନ ରାସ୍ତା ଖୋଲି ଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମୟୂର ପଙ୍ଖ ବହୁତ ପ୍ରଭାବଶାଳୀ ହୋଇଥାଏ। ସେଥିପାଇଁ ଆପଣ ଏହାକୁ ପାଖରେ ରଖିବା ଦ୍ୱାରା ଅନ୍ୟ ଲୋକଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ପାଖରେ ଗୋଟେ ମୟୂର ପଙ୍ଖକୁ ରଖୁଛନ୍ତି, ତେବେ ଅନ୍ୟ ଲୋକଙ୍କ ଶତ୍ରୁତା ଭାବ ଦୂର ହୋଇଥାଏ ଏବଂ ସେମାନେ ମଧ୍ୟ ଆପଣଙ୍କ ସହ ମିତ୍ରତାର ଭାବ ପ୍ରକାଶ କରିଥାନ୍ତି। ବନ୍ଧୁମାନେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ମୟୂର ପଙ୍ଖାଟିଏ ଟାଙ୍ଗି ଦେଉଛନ୍ତି, ତେବେ ଘରେ କୌଣସି ପ୍ରକାରର ମଧ୍ୟ ବାସ୍ତୁ ସମସ୍ୟା ଦେଖା ଦେଇନଥାଏ, ଯାହା ଆପଣଙ୍କ ଘର ଓ ପରିବାର ପାଇଁ ବହୁତ ହିଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କର ପିଲାମାନଙ୍କର ପଢ଼ିବା ଘରେ ଯେଉଁଠାରେ ବହିପତ୍ର ରଖାଯାଉଛି, ସେଠାରେ ଯଦି ଆପଣ ମୟୂର ପଙ୍ଖଟିଏ ରଖିଦେଉଛନ୍ତି, ତେବେ ଆପଣଙ୍କ ପିଲାମାନଙ୍କ ପାଠପଢ଼ାରେ ମନ ଲାଗିଥାଏ। ବନ୍ଧୁମାନେ, ପିଲାମାନଙ୍କ ବହି ଖାତାରେ ଯଦି ମୟୂର ପଙ୍ଖ ରଖୁଛନ୍ତି, ତେବେ ପିଲାଙ୍କ ଲେଖାପଢ଼ା ପ୍ରଭାବଶାଳୀ ହୋଇଥାଏ। ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖକୁ ଘରର କାନ୍ଥରେ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଠାକୁର ଘରେ ଠାକୁରଙ୍କ ପାଖରେ ମୟୂର ପଙ୍ଖଟିଏ ରଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ମନେ ରଖନ୍ତୁ, 7ଟି ଏକ ସମାନ ମୟୂର ପଙ୍ଖକୁ ଫ୍ରେମରେ ବାଇଣ୍ଡିଂ କରି ଘରର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଆପଣଙ୍କ ଘର ଓ ପରିବାର ପାଇଁ ଏହା ବହୁତ ଶୁଭ ହୋଇଥାଏ। ବନ୍ଧୁମାନେ, ଯଦି ଦୁଇଟି ମୟୂର ପଙ୍ଖକୁ ଶୋଇବା ଘରେ ରଖୁଛନ୍ତି, ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ମତାନ୍ତର ଦେଖାଦେବ ନାହିଁ ଏବଂ ଆପଣଙ୍କ ବୈବାହିକ ସମ୍ପର୍କ ଖୁବ୍ ମଜବୁତ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ମୟୂର ପଙ୍ଖ ଘରର ନକାରାତ୍ମକ ଶକ୍ତିକୁ ସର୍ବଦା ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ବାସ୍ତୁଦୋଷ ଥାଏ କିମ୍ବା କିଛି ଅଶୁଭ ହୋଇଥାଏ, ତେବେ ଘରର ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନଙ୍କ ସହିତ 3ଟି ମୟୂର ପଙ୍ଖ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ମନେ ରଖନ୍ତୁ, ନିଜ ଯାନବାହନରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା କମ୍ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମୟୂର ପଙ୍ଖ ମାତା ସରସ୍ୱତୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ପିଲାଙ୍କ ପଢ଼ିବା ଘରେ ଫ୍ରେମ୍ କରି ମୟୂରପଙ୍ଖଟିଏ ରଖନ୍ତୁ। ଏହା କଲେ ଆପଣଙ୍କ ପିଲା ବିଦ୍ୱାନୀ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ପିଲାମାନେ ଜିଦି ସ୍ୱଭାବର ହୋଇଥାନ୍ତି, ତେବେ ତାଙ୍କ ଶୋଇବା ଘରେ ମୟୂରପଙ୍ଖଟିଏ ରଖନ୍ତୁ। ଏହା କଲେ ଆପଣଙ୍କ ପିଲାମାନଙ୍କ ସ୍ୱଭାବରେ ସୁଧାର ଆସିଥାଏ। ମନେ ରଖନ୍ତୁ, ମୟୂରପଙ୍ଖ ଘର ପାଇଁ ଅତ୍ୟନ୍ତ ଶୁଭ ଓ ପୂଜନୀୟ ହୋଇଥାଏ। ଏଣୁ ତାକୁ ତଳେ ପକାଇବା କେବେ ବି ଉଚିତ ହୋଇନଥାଏ ଏବଂ ସର୍ବଦା ହାତକୁ ସଫା କରି ଧରିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଅକ୍ଳାନ୍ତ ପରିଶ୍ରମ ପରେ ବି ଆପଣଙ୍କ ଘରେ ଆର୍ଥିକ ସ୍ଥିତି ସୁଧୁରି ନଥାଏ, ତେବେ ମୟୂରପଙ୍ଖ ଘରେ କିମ୍ବା ଆପଣଙ୍କ ଦୋକାନରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଗ୍ରହ ଦୋଷକୁ ଦୂର କରିବା ପାଇଁ ତିନୋଟି ମୟୂର ପଙ୍ଖକୁ କଳା ସୂତାରେ ବାନ୍ଧି ଘରେ ରଖନ୍ତୁ। ଏହା କଲେ ସମସ୍ତ ପ୍ରକାରର ଗ୍ରହ ପୀଡ଼ା ଦୂର ହୋଇଥାଏ ଓ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରର ଡ୍ରଇଂ ରୁମରେ ନାଚ କରୁଥିବା ମୟୂର ଫଟୋ ରଖିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରେ ସୁଖ ଶାନ୍ତିକୁ ବୃଦ୍ଧି କରିଥାଏ। ମନେ ରଖନ୍ତୁ, ଯଦି ଆପଣ ଶୋଇବା ସମୟରେ ତକିଆ ତଳେ ମୟୂର ପଙ୍ଖଟିଏ ରଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବା ସହ ଆପଣଙ୍କୁ ବିଦ୍ୟା ପ୍ରାପ୍ତି ମଧ୍ୟ କରାଇଥାଏ। ଏହା ସହିତ ତକିଆ ତଳେ ମୟୂରପଙ୍ଖ ରଖି ଶୋଇବା ଦ୍ୱାରା ଅଚାନକ ଧନପ୍ରାପ୍ତି ହୋଇଥାଏ ଏବଂ ଖରାପ ସ୍ୱପ୍ନ ମଧ୍ୟ କେବେ ଆସିନଥାଏ। ମନେ ରଖନ୍ତୁ, ପରିବାରର ସମସ୍ତ ଲୋକ ଯେଉଁଠାରେ ଏକାଠି ବସନ୍ତି, ସେଠାରେ ମୟୂରପଙ୍ଖ ରଖିବା ଦ୍ୱାରା ଘରର ସମସ୍ତ ସଦସ୍ୟମାନେ କାର୍ଯ୍ୟରେ ସଫଳ ହୋଇଥାନ୍ତି। ମନେ ରଖନ୍ତୁ, ମୟୂରପଙ୍ଖକୁ ନିୟମିତ ଦର୍ଶନ କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଧୀରେ ଧୀରେ ଆପଣ ଧନଶାଳୀ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ପ୍ରତି ସମ୍ପର୍କ ବୃଦ୍ଧି ହେଉଥାଏ, ତେବେ ଆପଣ ଶୋଇବା ଘରେ ମୟୂର ପଙ୍ଖଟିଏ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ସମ୍ପର୍କ ଖୁବ୍ ମଜବୁତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ଠାକୁର ପୂଜା ପ୍ରତ୍ୟେକ ଦିନ କରାଯାଏ, ସେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଠାକୁର ଘରେ ସର୍ବଦା ମୟୂରପଙ୍ଖ ମଧ୍ୟ ରଖିବା ଉଚିତ। ବନ୍ଧୁମାନେ, ଆମ ବୌଦ୍ଧ ଧର୍ମଶାସ୍ତ୍ର ଅନୁସାରେ ମୟୂରପଙ୍ଖକୁ ଅନ୍ତରର ପରିପ୍ରକାଶ ଭାବେ ବିଚାର ଏବଂ ମାନ୍ୟତା ଦିଆଯାଇଛି। ସେହିପରି ଈସାଇ ଧର୍ମ ଅନୁସାରେ ମୟୂରପଙ୍ଖକୁ ପୁନର୍ଜନ୍ମ, ଅମରତା ଏବଂ ଆଧ୍ୟାତ୍ମିକ ଶିକ୍ଷା ସ୍ୱରୂପ ଭାବେ ବିବେଚନା କରାଯାଇଛି ଏବଂ ଇସଲାମ ଧର୍ମ ଅନୁସାରେ ମୟୂରପଙ୍ଖକୁ ଜନ୍ନତ ଦରବାଜା ପାଖରେ ଥିବା ସାହି ବଗିଚାର ପ୍ରତୀକ ସହିତ ତୁଳନା କରାଯାଇଛି। ମନେ ରଖନ୍ତୁ, ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ସିନ୍ଦୁର ମୟୂରପଙ୍ଖରେ ଲଗାଇ ଯଦି ଆପଣ ନଦୀରେ ଭସାଇ ଦେଉଛନ୍ତି, ତେବେ ଆପଣଙ୍କ ସମସ୍ତ ଶତ୍ରୁ ନାଶ ହୋଇଥାଏ। ବନ୍ଧୁମାନେ ମନେ ରଖନ୍ତୁ, ଯଦି ଆପଣ ଆର୍ଥିକ ଲାଭ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଭଗବାନ ରାଧାକୃଷ୍ଣଙ୍କୁ ମୟୂରପଙ୍ଖ ଅର୍ପଣ କରନ୍ତୁ ଏବଂ କିଛି ଦିନ ପରେ ତାକୁ ଆଣି ଆପଣଙ୍କ ଘରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ ହୋଇଥାଏ। ବନ୍ଧୁମାନେ ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୟୂରପଙ୍ଖକୁ ପବିତ୍ର ବସ୍ତୁ ବୋଲି କୁହାଯାଏ। ତେଣୁ ମୟୂରପଙ୍ଖାଟିଏ ପାଖରେ ରଖିବା ଦ୍ୱାରା ଆପଣଙ୍କ ଜାତକରେ ରାହୁ ଦୋଷ ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଝିଟିପିଟି କିମ୍ବା କୀଟପତଙ୍ଗ ଅଧିକ ହେଉଥାନ୍ତି, ତେବେ ମୟୂରପଙ୍ଖ କାନ୍ଥରେ ଲଗାଇ ଦିଅନ୍ତୁ। ଏହା କଲେ ଏମାନେ କେବେ ବି ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ମନେ ରଖନ୍ତୁ, ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ତାଙ୍କ ଫଟୋ ସହିତ ମୟୂରପଙ୍ଖଟିଏ ପାଖରେ ରଖନ୍ତୁ। ଏହା କଲେ ସେ ବ୍ୟକ୍ତି ତୀବ୍ର ବଶୀକରଣ ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଘର ଛାଡ଼ି ଅଲଗା ରହୁଥାନ୍ତି, ତେବେ ପ୍ରତ୍ୟେକ ଦିନ ଗୋଟିଏ କରି 11 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପଙ୍ଖ ଅର୍ପଣ କରନ୍ତୁ। ଏହା କଲେ ଆପଣଙ୍କ ସ୍ୱାମୀ ଓ ସ୍ତ୍ରୀଙ୍କ କଳହ ଦୂର ହେବା ସହ ସମ୍ପର୍କ ଖୁବ୍ ମଜବୁତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ବାରମ୍ବାର ବିବାଦ ଦେଖାଦେଉଥାଏ, ତେବେ ଘରର ପଶ୍ଚିମ କାନ୍ଥରେ ମୟୂରପଙ୍ଖ ରଖିବା ଦ୍ୱାରା ସମସ୍ତ ବିବାଦ ଦୂର ହୋଇଥାଏ। ଏହା ସହ ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଥାଏ, ତେବେ ମୟୂରପଙ୍ଖକୁ ତାବିଜ କରି ବେକରେ ଧାରଣ କଲେ କାଳସର୍ପ ଦୋଷ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ। ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।